ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଏବିସି ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ରାଜସ୍ଥାନ ପରେ ଏବେ ଛତିଶଗଡ଼ କଂଗ୍ରେସ ସରକାରଙ୍କ ବଡ଼ ଘୋଷଣା। ରାଜ୍ୟରେ ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବା ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। 2004 ଜାନୁଆରୀ 1 ଠାରୁ ରାଜ୍ୟ ସରକାରଙ୍କ ଅଧୀନରେ ନିଯୁକ୍ତି ହୋଇଥିବା ସମସ୍ତ କର୍ମଚାରୀଙ୍କ ପାଇଁ ନୂଆ ପେନ୍ସନ୍ ଯୋଜନା ପରିବର୍ତ୍ତେ ପୁରୁଣା ପେନ୍ସନ୍ ଯୋଜନା ଲାଗୁ ହେବ ବୋଲି ସେ ଘୋଷଣା କରିଛନ୍ତି। ଉତ୍ତରପ୍ରଦେଶ, ପଞ୍ଜାବ, ଗୋଆ, ମଣିପୁର ଓ ଉତ୍ତରାଖଣ୍ଡରେ ମୋଟ 690ଟି ବିଧାନସଭା ଆସନ ପାଇଁ ହୋଇଥିବା ମତଦାନର ଭୋଟ ଗଣତି ଆଜି ଗୁରୁବାର ସକାଳ 8ଟାରୁ ଆରମ୍ଭ ହେବ। ଭାରତୀୟ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ବିଶ୍ୱର 1 ନମ୍ବର ଟେଷ୍ଟ ଅଲରାଉଣ୍ଡର ମାନ୍ୟତା ହାସଲ କରିଛନ୍ତି। ଆନ୍ତର୍ଜାତୀୟ କ୍ରିକେଟ ପରିଚାଳନା ପରିଷଦ ଆଇସିସି ପକ୍ଷରୁ ସଦ୍ୟ ପ୍ରକାଶିତ ଟେଷ୍ଟ ଅଲରାଉଣ୍ଡର ମାନ୍ୟତାରେ ଜାଡେଜା 1 ନମ୍ବର ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ଯୁଦ୍ଧ ଥମିବ, 12 ଘଣ୍ଟିଆ ଯୁଦ୍ଧବିରତି ସହମତି। ନରମୁଛନ୍ତି ପୁଟିନ ଏବଂ ଜେଲେନ୍ସ୍କି। ତେଲ $100 ତଳକୁ ଖସିବ। ଗହମ, ଓଟ୍ସ ରପ୍ତାନି ବନ୍ଦ କଲା ୟୁକ୍ରେନ। ସାମୁଦ୍ରିକ ଥାନାଗୁଡ଼ିକରେ ଖାଲି ପଡ଼ିଛି 50% ପଦ, କେତେ ଦିନ ଭିତରେ ପୂରଣ ହେବ ଜଣାଅ, ସୂଚନା ଦେଲେ ହାଇକୋର୍ଟ। ୟୁକ୍ରେନରୁ ଭାରତୀୟ ଛାତ୍ରଛାତ୍ରୀ ଓ ଅନ୍ୟମାନଙ୍କୁ ସୁରକ୍ଷିତ ଭାବେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ପାଇଁ ଭାରତ ସରକାରଙ୍କ ଦ୍ୱାରା ଫେବୃଆରୀ 22ରୁ ଆରମ୍ଭ ହୋଇଥିବା ଗଙ୍ଗା ଅଭିଯାନ ବା ଅପରେସନ ଗଙ୍ଗା ଗୁରୁବାର ଶେଷ ହୋଇଛି। ଭୁଶୁଡ଼ିଲା ଛତ୍ର ବଜାର ପରିବା ମାର୍କେଟ ନିକଟ ପୋଲ। ଛତ୍ର ବଜାରରୁ ମାଲଗୋଦାମକୁ ସଂଯୋଗ କରୁଥିବା ପୋଲ ଭୁଶୁଡ଼ି ପଡ଼ିଲା। ପୋଲ ତଳେ କିଛି ଲୋକ ଚାପି ହୋଇଥିବା ସୂଚନା। ପ୍ରାଣ ହରାଇଲେ 2 ଜଣ। ଛତ୍ର ବଜାର ପୋଲ ଭୁଶୁଡ଼ିବା ଘଟଣା, ମୃତକଙ୍କ ପ୍ରତି 3 ଲକ୍ଷ ଟଙ୍କାର ଅନୁକମ୍ପା ରାଶି, ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଏଲ୍ଆଇସିଙ୍କ ଆଇପିଓ ଲାଗି ଏବେ ରାସ୍ତା ସଫା। ଡ୍ରାଫ୍ଟ ଡକୁମେଣ୍ଟକୁ ମିଳିଲା ସେବିଙ୍କ ସବୁଜ ସଂକେତ। ପୁଣି ସ୍ୱର ବଦଳାଇଲେ ଜେଲେନ୍ସ୍କି, କହିଲେ ଆତ୍ମସମର୍ପଣ କରିବୁନି, ରୁଷ ସୈନିକ ଅସ୍ତ୍ର ତ୍ୟାଗ କରି ୟୁକ୍ରେନ ଛାଡ଼ନ୍ତୁ। ପିଲାଙ୍କୁ କରୋନାରୁ ମିଳିବ ସୁରକ୍ଷା, ବଜାରକୁ ଆସିବ କୋଭୋଭ୍ୟାକ୍ସ ଟିକା। କୋଭୋଭ୍ୟାକ୍ସର ଜରୁରୀକାଳୀନ ବ୍ୟବହାରକୁ ମିଳିଲା ଅନୁମତି। 12ରୁ 17 ବର୍ଷର ବର୍ଗଙ୍କୁ ଦିଆଯାଇପାରିବ ଟିକା। 25ରୁ ସଂକ୍ଷିପ୍ତ ବଜେଟ୍ ଅଧିବେଶନ, ବିରୋଧୀ ଅଭିଯୋଗ କଲେ କିଛି ହେବନି, ସୂଚନା ଦେଲେ ବାଚସ୍ପତି। ରୁଷଠୁ ତୈଳ ଆମଦାନୀ ବନ୍ଦ କଲେ ଅନେକ ଦେଶ। ଦୁନିଆର ଚାହିଦା ପୂରା କରିବାକୁ ଆଗକୁ ଆସିଲା ଭେନେଜୁଏଲା। ଢିଙ୍କିଆରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ଅନୁମତି ପ୍ରସଙ୍ଗ, 4 ସପ୍ତାହ ଭିତରେ ଜବାବ ଦାଖଲ ପାଇଁ କେନ୍ଦ୍ର ଓ ରାଜ୍ୟକୁ ନିର୍ଦ୍ଦେଶ। କ୍ରିକେଟର ସମସ୍ତ ଫର୍ମାଟରୁ ସନ୍ନ୍ୟାସ ଘୋଷଣା କଲେ କ୍ରିକେଟର ଶ୍ରୀସନ୍ତ। ବିବାହ ବନ୍ଧନରେ ବାନ୍ଧି ହେଲେ ଭାରତୀୟ ଯୁବ କ୍ରିକେଟର ରାହୁଲ ଚହର। ବୁଧବାର ଗୋଆରେ ନିଜର ନିକଟ ସମ୍ପର୍କୀୟଙ୍କ ଗହଣରେ ପ୍ରେମିକା ଇଶାନୀ ଜୋହରଙ୍କ ହାତ ଧରିଛନ୍ତି ରାହୁଲ। ଆସାମ ମ୍ୟୁନିସିପାଲିଟି ନିର୍ବାଚନରେ ବିଜେପିର ବଡ଼ ବିଜୟ, ବିରୋଧୀ ଧରାଶାୟୀ। ରାଜ୍ୟପାଳଙ୍କ ଉଦ୍ଘାଟନୀ ଭାଷଣ ସମୟରେ ଗୃହରେ ବିଶୃଙ୍ଖଳା କରୁଥିବାରୁ ପଶ୍ଚିମବଙ୍ଗ ବଜେଟ୍ ଅଧିବେଶନରୁ ନିଲମ୍ବିତ ହେଲେ 2 ବିଜେପି ବିଧାୟକ। ଡାକ୍ତରୀ ପାଠ୍ୟକ୍ରମରେ ନାମ ଲେଖାଇବା ନିମନ୍ତେ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜି ଲାଗି ପ୍ରାର୍ଥୀଙ୍କ ସର୍ବୋଚ୍ଚ ବୟସ ସୀମାର କୌଣସି ମାନଦଣ୍ଡ ରହିବ ନାହିଁ। ଜର୍ମାନୀ ଭାରତ ମହିଳା ପ୍ରୋ ଲିଗ୍ ହକି, ଓଡ଼ିଶାରୁ ଦୀପ ଗ୍ରେସ୍ ଓ ମାରିଆନା। ପୌର ନିର୍ବାଚନ ଯାଞ୍ଚ ବେଳେ ବାଦ୍ ପଡ଼ିଲେ 100 ପ୍ରାର୍ଥୀ। 7052 ଜଣ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର କାୟମ। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।